ଭୁବନେଶ୍ୱରରେ ଡିଜି ସମ୍ମିଳନୀ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ରାଜଧାନୀର ଚତୁଃପାର୍ଶ୍ୱରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ବିଏସ୍ଏଫ୍ର ଦୁଇ କମ୍ପାନୀ ଫୋର୍ସ ଏୟାରଫିଲ୍ଡ ଥାନା, ନନ୍ଦନକାନନ ଥାନା, ପାହାଳ, ମଞ୍ଚେଶ୍ୱର ଥାନା ଅଞ୍ଚଳରେ ନାକା ଲଗାଇଛନ୍ତି। ସହର ଭିତରକୁ ପ୍ରବେଶ କରୁଥିବା ସମସ୍ତ ଗାଡ଼ି, ମଟର ଇତ୍ୟାଦି ଯାଞ୍ଚ କରୁଛି ପୋଲିସ। ଭୁବନେଶ୍ୱରରେ ଡିଜି ସମ୍ମିଳନୀ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ରାଜଧାନୀର ଚତୁଃପାର୍ଶ୍ୱରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ବିଏସ୍ଏଫ୍ରେ ଦୁଇ କମ୍ପାନୀ ଫୋର୍ସ ଏୟାରଫିଲ୍ଡ ଥାନା, ନନ୍ଦନକାନନ ଥାନା, ପାହାଳ ଏବଂ ମଞ୍ଚେଶ୍ୱର ଥାନା ଅଞ୍ଚଳରେ ନାକା ଲଗାଯାଇଛି। ଆମ ସହିତ ସିଧାସଳଖ ଆମ ବରିଷ୍ଠ ସହଯୋଗୀ ସିନିୟର ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଦ, ରାଜଧାନୀର ସୁରକ୍ଷା ବର୍ତ୍ତମାନ କଡ଼ାକଡ଼ି କରିଦିଆଯାଇଛି, କହିପାରିବା ଏକ ପ୍ରକାର ସୁରକ୍ଷା ଘେରରେ ବର୍ତ୍ତମାନ ରାଜଧାନୀ।
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ପାଇଁ ବର୍ତ୍ତମାନ ଆଜି ରାତି 11ଟାରୁ ଯେଉଁ ରହିଛି ତିନୋଟି ସ୍ଥାନରେ ବର୍ତ୍ତମାନ ନାକା ଲଗାଯାଇଛି। ଆମେ ଅଛୁ ଏୟାରଫିଲ୍ଡ ଥାନା ଅଞ୍ଚଳରେ, ଯେଉଁ ରହିଛି ନନ୍ଦନକାନନ ଥାନା ଏବଂ ପାହାଳ ଥାନା, ଏ ମଞ୍ଚେଶ୍ୱର ଥାନା, ଏଇ ଅଞ୍ଚଳରେ ମଧ୍ୟ ନାକା ଲଗାହେଇଛି। ବର୍ତ୍ତମାନ ସହର ଭିତରକୁ ପ୍ରବେଶ କରୁଥିବା ସବୁ ଗାଡ଼ିକୁ ବିଏସ୍ଏଫ୍ର ଯବାନମାନେ, ବନ୍ଧୁକଧାରୀ ଯବାନମାନେ ଏଠି ରଖିଛନ୍ତି ଏବଂ ଅଟକେଇ ଏ ପୁରା ଗାଡ଼ିକୁ ସର୍ଚ୍ଚ କରୁଛନ୍ତି। ସହର ଭିତରକୁ ଯେଉଁ ଗାଡ଼ି ପ୍ରବେଶ କରୁଛି ତାର ପୁରା ଗାଡ଼ି ଭିତର ଡିକି ଏ ସବୁ ଚେକିଂ କରାହେଉଛି। ବ୍ଲକିଂ ଚେକିଂକୁ ଜୋରଦାର କରାଯାଇଛି ଏବଂ ଗାଡ଼ି ଭିତରେ ଥିବା ସାମାନ ସବୁ ବାହାର କରି ବର୍ତ୍ତମାନ ଯେଉଁ ରହିଛନ୍ତି ଏୟାରଫିଲ୍ଡ ଥାନାର ଅଧିକାରୀ ରହିଛନ୍ତି ଏବଂ ବିଏସ୍ଏଫ୍ର ଯେଉଁ ଯବାନମାନେ ରହିଛନ୍ତି, ସେମାନେ ଟୋଟାଲ ଏ ଅଞ୍ଚଳକୁ ନାକା କରିଛନ୍ତି, ଗେଟ୍ ଲଗେଇଛନ୍ତି। ପୋଲିସର ଯେଉଁ ଗେଟ୍ ରହିଛି ସେ ଗେଟ୍କୁ ଲଗାଯାଇଛି ଏବଂ ଏଇଟାରୁ ଯେକୌଣସି ଗାଡ଼ି ସହର ଭିତରକୁ ଯାଉଛି, ଆମେ ଯେଉଁ ଏୟାରଫିଲ୍ଡ ଅଞ୍ଚଳରେ ଅଛୁ, ଏୟାରଫିଲ୍ଡ ଅଞ୍ଚଳ ଯେଉଁ ରାସ୍ତା ଆସିଛି ଜଟଣୀରୁ ସୁନ୍ଦରପଦା ଦେଇ ଯେଉଁ ରାସ୍ତା ସହର ଭିତରକୁ ଯାଉଛି, ସେ ରାସ୍ତାକୁ ପୁରା ଏମାନେ ଜଗିକି ରହିଛନ୍ତି। ସହର ଭିତରକୁ ଯାଉଥିବା ସମସ୍ତ ଗାଡ଼ିକୁ ବର୍ତ୍ତମାନ ଏଠି ତନ୍ନ ତନ୍ନ କରି ଚେକ୍ କରାଯାଉଛି ଏବଂ ଯେଉଁ ଗାଡ଼ିରେ କୌଣସି ପ୍ରକାର ସନ୍ଦେହ ସୃଷ୍ଟି ହେଉଛି, ଯଦି କୌଣସି ଗାଡ଼ି ଉପରେ ଏମାନଙ୍କର ସନ୍ଦେହ ସୃଷ୍ଟି ହେଉଛି, ତାହେଲେ ସେ ଗାଡ଼ିକୁ ସେମାନେ ଏଠି ପୁରା ଚେକିଂ କରୁଛନ୍ତି, ବ୍ଲକିଂ କରୁଛନ୍ତି ଏବଂ ପ୍ରତ୍ୟେକ ଗାଡ଼ିକୁ ବର୍ତ୍ତମାନ ଦେଖୁଛନ୍ତି। ଇଏ ଦେଖନ୍ତୁ ଆଉ ଗୋଟିଏ ଗାଡ଼ି ଯେଉଁଥିରେ କି ଯେଉଁ ବିଏସ୍ଏଫ୍ର ଯେଉଁମାନେ ଆସିଛନ୍ତି, ଯେଉଁ ନାକାରେ ନିୟୋଜିତ ହେଇଛନ୍ତି, ସମସ୍ତଙ୍କ ହାତରେ ବନ୍ଧୁକ ରହିଛି ଏବଂ ବନ୍ଧୁକଧାରୀ ବିଏସ୍ଏଫ୍ ଯବାନ ଏ ରାସ୍ତାକୁ ପୁରା ବ୍ଲକିଂ ଚେକିଂ କରୁଛନ୍ତି ଏବଂ ବ୍ଲକିଂ ସମୟରେ ଯେକୌଣସି ଗାଡ଼ି ସହର ଭିତରକୁ ପ୍ରବେଶ କରୁଛି ସେ ଗାଡ଼ି ଗୁଡ଼ିକୁ ଏମାନେ ତନ୍ନ ତନ୍ନ କରି ଏଠି ଯାଞ୍ଚ କରୁଛନ୍ତି। ସୂର୍ଯ୍ୟ,
ନିଶ୍ଚିତ ଭାବେ ନିରଦ, ତେବେ ଏଠି କେବଳ ଯେଉଁ ଚାରିଚକିଆ ଗାଡ଼ି ନା ଦୁଇ ଚକିଆ ଗାଡ଼ିକୁ ଅଟକା ଯାଉଛି, ଚେକିଂ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ତ ଚାରିଚକିଆ ଗାଡ଼ିକୁ ସବୁ ଏଠି ବ୍ଲକିଂ ଚେକିଂ କରାହେଉଛି, ଚେକିଂ କରାହେଉଛି। ଆଉ କିଛି ସମୟ ପରେ ରାତି 12ଟା ପରେ ଯେକୌଣସି ଗାଡ଼ି ଆସିବ, ଯେକୌଣସି ଦୁଇ ଚକିଆ ଗାଡ଼ି ହେଉ କିମ୍ବା ଯେକୌଣସି ଲୋକ ସହର ଭିତରକୁ ପ୍ରବେଶ କରିବ, ସନ୍ଦେହ ରହିବ, ସେ ସମସ୍ତଙ୍କୁ ବର୍ତ୍ତମାନ ଚେକିଂ କରାଯିବ। ଆପଣ ଦେଖିପାରୁଥିବେ ସମସ୍ତଙ୍କର ଡିକି, ଯେତେ ସବୁ ଗାଡ଼ି ଯାଉଛି ଏପଟେ ସମସ୍ତଙ୍କର ଡିକି ଖୋଲି ପୁରା ବ୍ୟାଗକୁ ସର୍ଚ୍ଚ କରାହେଉଛି, ଚେକିଂ କରାହେଉଛି, ଗାଡ଼ି ଡିକିରେ କ'ଣ ରହିଛି, ଗାଡ଼ି ପଛପଟେ ସେମାନେ କିଛି ସେଭଳି ନେଉଛନ୍ତି କି, ଏ ସବୁ ଚେକିଂ କରାହେଉଛି। କାରଣ ଯେହେତୁ 3 ଦିନ କାଳ ପ୍ରଧାନମନ୍ତ୍ରୀ ଆସିବେ, ଓଡ଼ିଶାରେ ରହିବେ ଏବଂ ଡିଜି ସମ୍ମିଳନୀରେ ଯୋଗ ଦେବେ, ସେଥିପାଇଁ ତା ପୂର୍ବରୁ ଏ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ତାଙ୍କ ସହିତ ଗୃହମନ୍ତ୍ରୀ ମଧ୍ୟ ଆସିବେ। ଗୃହମନ୍ତ୍ରୀଙ୍କର ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ 32 ଜଣ ଡିଜି ଏବଂ ଅନ୍ୟାନ୍ୟ ଯେଉଁ ବିଭାଗ ରହିଛି, ଆଇବି କୁହନ୍ତୁ, ଇଡି କୁହନ୍ତୁ, ଏ ସବୁ ବିଭାଗର ମୁଖ୍ୟମାନେ ଆସିବେ। ମୁଖ୍ୟମାନେ ଆସିବା ପରେ ସାରା ଦେଶରେ ପୋଲିସିଂର କିଭଳି ଭାବରେ ଯେଉଁ ରହିଛି ଚାଲିଛି ଏବଂ କ'ଣ କ'ଣ ଆଗକୁ କରାଯାଇପାରିବ ସେଥିପାଇଁ ଆଲୋଚନା ହେବ। 3 ଦିନ କାଳ ଏଠାରେ ପ୍ରଥମ କରି ଯେଉଁ ଆସୁଛନ୍ତି ସମସ୍ତେ, ଯେଉଁ ଡିଜି ସମ୍ମିଳନୀ ହେଉଛି ପ୍ରଥମ କରି, ତେଣୁ ଏଠାରେ ଗୋଟେ ଭିଭିଆଇପି ମାନଙ୍କର ଯେଉଁ ମେଳା ଲାଗିବ ବୋଲି କୁହାଯାଉଛି ଏବଂ ଏଠାରେ ଯେଉଁମାନେ ଆସିବେ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ନୋ ଫ୍ଲାଇଂ ଜୋନ୍ ମଧ୍ୟ କରାଯାଇଛି। ଆପଣ ଜାଣିଥିବେ।
ପୋଲିସ କମିଶନର ଆଜି ଯେଉଁ ସୂଚନା ଦେଇଛନ୍ତି ଯେ ଯେଉଁ ଭିଭିଆଇପି ମାନେ ଆସିବେ, ଯେଉଁ ବିଭିନ୍ନ ରାଜ୍ୟର ଡିଜି ମାନେ ଆସିବେ, ଏୟାରପୋର୍ଟ, ଯେଉଁ ଲୋକସେବା ଭବନ ଏବଂ ପୋଲିସ ସେବା ଭବନ, ତା ସହିତ ଯେଉଁଠି ରହିବେ, ଯେଉଁ ଆପଣ ଜାଣିଥିବେ ଖାରବେଳ ନଗରର ଅଧୀନରେ ଆସୁଥିବା ଅତିଥି ଭବନ ଏବଂ ମୈତ୍ରୀ ବିହାରରେ ଏକ ଅତିଥି ଭବନ, ତା ସହିତ ପୋଲିସ ଯେଉଁ ରହିଛି ପୋଲିସ ଭବନ ରହିଛି, ସେଠି ମଧ୍ୟ କିଛି ଗେଷ୍ଟ ରହିବେ ଏବଂ ରାଜଭବନରେ ରାତ୍ରି ଯାପନ କରିବେ ପ୍ରଧାନମନ୍ତ୍ରୀ, ଯାହା କାର୍ଯ୍ୟକ୍ରମ ରହିଛି। ଏବଂ ସେ ଅଞ୍ଚଳକୁ ମଧ୍ୟ ନୋ ଫ୍ଲାଇଂ ଜୋନ୍ କରାଯାଇଛି। ଏବଂ ତା ପୂର୍ବରୁ ପୁରା ସହରକୁ ଯେଉଁ ବିଏସ୍ଏଫ୍ ଏବଂ ଏୟାରଫିଲ୍ଡ ଥାନା ପୋଲିସ ବର୍ତ୍ତମାନ ନାକା ଲଗେଇ ସାରିଛନ୍ତି। ଯେଉଁ ଗାଡ଼ି ସବୁ ଆସୁଛି ପ୍ରତ୍ୟେକ ଗାଡ଼ିକୁ ଚେକିଂ କରାଯାଉଛି ଏବଂ ଚେକିଂ କରିବା ପରେ ସହରକୁ ପ୍ରବେଶ ପାଇଁ ଅନୁମତି ଦିଆଯାଉଛି। ସୂର୍ଯ୍ୟ।
ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସବିଶେଷ ପାଇଁ। ଥିଲେ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ, ଯିଏ ଆମ ସହିତ ଆଲୋଚନା କରୁଥିଲେ, ଦୃଶ୍ୟ ଦେଖାଉଥିଲେ ଯେ ଡିଜି ସମ୍ମିଳନୀ ପାଇଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଉଛି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଉପସ୍ଥିତ ରହିବେ।